ସମସ୍ତଙ୍କୁ ମୋର ଜୁହାର ଆଜ୍ଞା। ମୁଇଁ ଆଜି ଆସିଛେ ଆମର ସୋହେଲା ପଞ୍ଚାୟତର ସୋହେଲା ଗାଁକେ, ଆମର ନିଜର ଗାଁ। ଆଉ ମୁଇଁ ଇହାଦେ ଇଆଡ଼େ ଅଛି, ଆମର ଯେନ୍ ସରକାରୀ ହାଇସ୍କୁଲ ଅଛି ସେ ତାର ପାଖେ। ଏଇଟା ହାଇୱେ ଅଛି ଆମର, ଏଇଟା ଆପଣ ଦେଖିପାରିବେ, ଏଇଟା NH 6 ଅଛି, ବରଗଡ଼ ଆଡୁ ଆସୁଛେ, ସୋହେଲା ଆଡକେ ଯାଉଛେ। ତ ଆଜ୍ଞା ଦେଖୁନ୍, ଯେନ୍ ମୁଖ୍ୟ ସମସ୍ୟା ହଉଛେ ଅନଗାର୍ଡେଡ ଟ୍ରାନ୍ସଫର୍ମର। ଆପଣ ଜାଣିଥିବେ କି ଯେନ୍ ଟ୍ରାନ୍ସଫର୍ମର ମାନେ ଲାଗିଥିସି, ସେଥିରେ ଚାରୋ ଆଡ ବାଉଣ୍ଡ୍ରି ଦିଆ ପଡସି, କାରଣ କି ସେଟା ଗୋଟେ ଇଲେକ୍ଟ୍ରିକ ର ଜିନିଷ ହେ। High tension wire, low tension wire ମାନେ ଦେଇଥିସି, କେନ୍ସି ପ୍ରକାରର ବି ସେମାନଙ୍କୁ ଯେନ୍ ବି ଆନା ଜାନା କରୁଛନ୍ ଲୋକ ମାନେ, ସେମାନଙ୍କୁ ହତା ହେଇପାରେ, କରେଣ୍ଟ ଲାଗିପାରେ। ବର୍ଷା ମାସେ ବେଶୀ କରି ଜହ ରିସ୍କ ଥିସି। ବୋଲେ ଏଇଟା ଦେଖୁନ୍, ଆମର ହାଇସ୍କୁଲ ପାଖେ ଅଛେ, ଛୁଆ ମାନେ ଯା ଆସ କରୁଛନ୍। ଆଉ ଜଷ୍ଟ NH 6 କେ ଲାଗି କରି ଇନୁ ଗୋଟେ ଟ୍ରାନ୍ସଫର୍ମର ଅଛି। ଏଇଟା ଦେଖୁନ୍, ଏଠି ଲେଖା ହେଇছে 11,000 ଭୋଲ୍ଟ ଡେଞ୍ଜର ବୋଲି, କିନ୍ତୁ ଗାର୍ଡେଡ ନାଇଁ, ଯେନ୍ଟା କି ବହୁତ ବଡ ଆକ୍ସିଡେଣ୍ଟ ହେବାର ଚାନ୍ସ ଅଛି। ବହୁତ ସବୁବେଲେ ଗାଡି ମାନେ ଆସୁଛନ୍, କେନ୍ ଗାଡି ଆସିକରି ଯଦି ସ୍ଲିପ ହେଇଗଲା କି କିଛି ଆକ୍ସିଡେଣ୍ଟ ହେଇଗଲା କି ଭିତରକେ ଢୁକି ଗଲା ବେଲେ ତାର ଉପରେ ଯେନ୍ ଇଲେକ୍ଟ୍ରିକ ତାର ଯେନ୍ ଅଛି 11,000 ଭୋଲ୍ଟ, ସେଟା ପଡବାର ଚାନ୍ସ ଅଛି। ଇନୁ ଗାଏ ମାନେ, ଛେଲ ମାନେ, ଲୋକ ମାନେ ନେଇ କରି ଯାସନ୍, ସେମାନେ କେନ୍ ଭିତରକେ ଢୁକି ଗଲେ ବେଲେ ସେମାନଙ୍କର ଅସୁବିଧା ହେଇପାରବା। ସବୁ ଦେଖୁନ୍, ୱାୟାର ମାନେ କେନ୍ତା ବାହାରିଛେ। ଏଇଟା ଲୁହାର ୱାୟାର ମାନେ ଅଛି, ଯେନ୍ଟା କି ଟ୍ରାନ୍ସଫର୍ମର ଟଚ୍ ଅଛି और ଓପନ। ମୋର ଆଡୁ ଦାବି ଅଛି ଟାଟା ପାୱାର କମ୍ପାନୀ ତାଙ୍କୁ, ମୋର ଦାବି ଅଛି କି ଇମାନେ ଇ ପ୍ରକାରର ଯେତିକି ବି ଟ୍ରାନ୍ସଫର୍ମର ଅଛି ଆମର ଅଞ୍ଚଳରେ, ମୁଇଁ ଏବେ ବି କହିପାରମି, ଆମର ସୋହେଲା ଅଞ୍ଚଳରେ କମ ସେ କମ ନା ହେଲେ ବି ପାଞ୍ଚ ଛଅଟା ଟ୍ରାନ୍ସଫର୍ମର ଏନ୍ତା ଅଛନ୍ କି ଯେନ୍ଟା କି ଅନଗାର୍ଡେଡ ଅଛନ୍, ଯାହାର କି ଆଉ ଗୋଟେ ଅନସିକ୍योर्ड ଟ୍ରାନ୍ସଫର୍ମର ପାଖେ, ଓପନ ଟ୍ରାନ୍ସଫର୍ମର ପାଖେ। ଏଇଟା ଆପଣ ଦେଖିପାରିବେ, ଏଇଟା ବି ଗୋଟେ ଟ୍ରାନ୍ସଫର୍ମର ଅଛି ଯେନ୍ଟା କି ବାଉଣ୍ଡ୍ରି ନା କରା। ଏଇଟା ଆମର ସୋହେଲାର ନଲିଆ, ଏଇଟା ୟା ପାଖେ ଆମର ନଲିଆ କି ଜୋର କରାତି ଅଛି, ଜୋର ଅଛି ଏଇଟା। ଆଉ ଏଇଟା ଆମର ସ୍ମୃତି ମଣ୍ଡପ ପାଖେ ଅଛି। ଇନୁ ଯେନ୍ ଅଛି, ଏଇଟା ବି ଗୋଟେ ଟ୍ରାନ୍ସଫର୍ମର ଅଛି ଯେନ୍ଟା କି ଅନଗାର୍ଡେଡ, ଏଟାକେ ବି ବାଉଣ୍ଡ୍ରି କରନ୍। ଏଇଟା 3 ନମ୍ବର ଅଛି ଟ୍ରାନ୍ସଫର୍ମର ଅଛି ଯେନ୍ଟା କି ଅନଗାର୍ଡେଡ ଅଛି। ଏଇଟା ହଉଛି ଆମର ବରପାଲି ରୋଡ, ଥାନା ଛକ ଅଛି ସୋହେଲାର, ଆଉ ଇଆଡେ ଅଛି ବରପାଲି ରୋଡ। ହେଲେ ଇ ଯେନ୍ ବରପାଲି ରୋଡ ଅଛି, ଇନୁ ଗୋଟେ ଅନଗାର୍ଡେଡ ଟ୍ରାନ୍ସଫର୍ମର ଅଛି। ଦେଖୁନ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, କାରଣ କି ଇନୁ ସୋହେଲା ପବ୍ଲିକ ସ୍କୁଲ ଅଛି ସାମ୍ନାରେ, ଇନୁ ଆମର ବୁଢା ରାଜା ମନ୍ଦିର ଅଛି, ଆଉ ତାରପରେ ଇନୁ ଟ୍ୟୁସନ ବି ବହୁତ ଟିଚର ମାନେ ପଢାସନ୍, ଯେନ୍ ଛୁଆ ମାନେ ପଢି ଆସନ୍, ବେଲେ ସେମାନଙ୍କୁ କିଛି ହତା ହେଇପାରେ। ତ ହେଥିର୍ ଲାଗି ଇ ଯେନ୍ ଟ୍ରାନ୍ସଫର୍ମର ଅଛି, ଏଇଟା ପ୍ରାଇଭେଟ ଅଛି କି ଗଭର୍ଣ୍ଣମେଣ୍ଟ ଅଛି କି ପବ୍ଲିକ ଅଛି, ମୁଇଁ ନା ଜାନି, ଲେକିନ ଏଇଟା ଅନଗାର୍ଡେଡ, ଯେନ୍ଟା କି ବହୁତ ବଡ ଦୁର୍ଘଟଣାର କାରଣ ବନିପାରେ। ତ ଇ ଟ୍ରାନ୍ସଫର୍ମର କେ ବି ଜଲ୍ଦ ସେ ଜଲ୍ଦ ବାଉଣ୍ଡ୍ରି ୱାଲ ସିକ୍योର କରାଯାଉ, ଏଇଟା ମୋର ଦାବି ଅଛି ଆମର ଟାଟା ପାୱାର।
ବୋଲେ ଆଜ୍ଞା, ଆମର ଲଙ୍ଗରୁପାଲି ବାଟେ ମାଝି ପଡ଼ା ଯେନ୍ ଅଛି, ସେନୁ ଗୋଟେ ଟ୍ରାନ୍ସଫର୍ମର ଯେନ୍ଟା କି ଅନଗାର୍ଡେଡ, ଅନସେଫ। ଇନୁ ଦୁଇ ତିନି ଥର ଇନୁ ଯେନ୍ ଛେଲ ମାନେ ଅଛନ୍, ଗାଏ ବଲଦ ମାନେ ଅଛନ୍, ଅଲରେଡି ମରି ସାରିଛନ୍। ଇ ନାଲି ଲାଗି ବହୁତ ଲୋକ କେଜା ହେସି ଜାଗାଟା। ବୋଲେ ଏଟାକେ ବି ଜଲ୍ଦ ସେ ଜଲ୍ଦ ଗାର୍ଡିଂ କରାଯାଉ। ଏଇଟା ତ ମୋ ନିଜର ଘର ବାଟେ ଅଛି, ମାଝିପଡ଼ାରେ ଅଛି ଗୋଟେ। ଇଆଡ଼େ ଦେଖିପାରିଲେ, ଏଇଟା ଲଙ୍ଗରୁପାଲି ବାଟେ, ଇଆଡ଼େ ଆମର ସୋହେଲା ମେନ୍ ଛକ ଇଆଡ଼େ ଆମେ ଆସୁଛୁ।
ଯେନ୍ ମାନେ ବି ଇ ଭିଡିଓ କେ ଦେଖୁଛନ୍, ଆମ ଭିଉଅର୍ସ ମାନଙ୍କୁ ମୋର ଅନୁରୋଧ ଅଛି, ତାଙ୍କର ଗାଁରେ ବି ଇ ପ୍ରକାରର ଅନଗାର୍ଡେଡ ଟ୍ରାନ୍ସଫର୍ମର ଯେନ୍ଟା କି ବହୁତ କ୍ଷତି କରି ପାରବା, ଯେନ୍ଟା କି ବହୁତ ଡେଞ୍ଜରସ ସିଚୁଏସନ ରେ ଥିବା, ସେଟାର ଫଟୋ ଆପଣ ମତେ ଇ ସ୍କ୍ରିନ ରେ ଯେ ନମ୍ବର ଆସୁଛେ, ଏ ସ୍କ୍ରିନ ରେ ନମ୍ବର ରେ ଆପଣ ମତେ ହ୍ୱାଟ୍ସଆପ କରି କରି ପକାଉନ୍। ସେଥିରେ ଆପଣଙ୍କର ଗାଁର ନାଁ ଆଉ ସେ ଟ୍ରାନ୍ସଫର୍ମର କେନ୍ ଜାଗାରେ ଅଛି, ସେଟା ଯଦି ଦେଇ ପାରବେ ବେଲେ ବଢିଆ ହେବା। ନହେଲେ GPS କ୍ୟାମେରାରେ ଫଟୋ ଘିଚି କରି ଗୋଟେ ଆପଣ ମତେ ପଠାବେ, ମୁଇଁ ମୋର ଆଡୁ ସେଟାକେ ନେଇକରି ଦାବି କରମି। और ଆପଣଙ୍କ ଗାଁରେ ଯେତିକି ବି ଟ୍ରାନ୍ସଫର୍ମର ଅଛି ଯେନ୍ଟା କି ଅନଗାର୍ଡେଡ ଅଛି, ସେଟାକେ ଆମେ ଗାର୍ଡେଡ କରାବାର ସୁବିଧା କରାମୁ, ଟାଟା ପାୱାର କେ ଲେଖିକରି ଦେମୁ ଆଉ ସେମାନଙ୍କର ସେ କାମ କରେଇ କରି।
ଏଇଟା ମୁଇଁ ଆସିଲି ଆଜ୍ଞା ଆମର 4 ନମ୍ବର ଟ୍ରାନ୍ସଫର୍ମର। ଏଇଟା ଆପଣ ଦେଖୁଥିବେ, 4 ନମ୍ବର ଟ୍ରାନ୍ସଫର୍ମର ଅଛି। ଏଇଟା ଆକ୍ଚୁଆଲି ଅଛି ଆମର ବ୍ଲକ ଅଫିସ ପାଖେ। ଇଆଡ଼େ ଆମର ବରଗଡ଼ ରୋଡ ଅଛି, ଆଉ ଇଆଡ଼େ ଆମର ରାୟପୁର ରୋଡ ଅଛି। ଆଉ ଏଇଟା ସାମ୍ନାରେ ଇନୁ ଏଇଟା ଖୁସବୁ ମୋଟର୍ସ ବୋଲି କରି ଦୁକାନ ଅଛି, ତାର ସାମ୍ନାରେ ଅଛି ଏଇ ଟ୍ରାନ୍ସଫର୍ମରଟା। ଏଇଟା ବି ଆପଣ ଦେଖିପାରିବେ, ଅନଗାର୍ଡେଡ ଅଛି। ଏଟାକେ ଏତିକି ପ୍ରୋବ୍ଲେମ ନାଇଁ ନ, କାରଣ ଟିକେ ଭିତର ଆଡେ ଅଛି। କିନ୍ତୁ ଆଜ ପର ଦ ନର୍ମସ, ଯେନ୍ଟା ଆମର OERC ର ନର୍ମସ ଅଛି, ତାର ହିସାବରେ କେନ୍ସି ବି ଟ୍ରାନ୍ସଫର୍ମର ଓପନ ନା ଥିବାର କଥା, ତାକେ ଗାର୍ଡ କରି କରି ବାଉଣ୍ଡ୍ରି ଦେଇ କରି ସିକ୍योର କରବାର କଥା। ସେ ଜିନିଷଟାକେ ନେଇ କରି ଆମେ କହୁଛୁ ଯେ ଏଟାକେ ବି ଜଲ୍ଦ ସେ ଜଲ୍ଦ। ଏଇଟା ଆଜ୍ଞା ଆମର 5 ନମ୍ବର ଟ୍ରାନ୍ସଫର୍ମର ଅଛି, ଯେନ୍ଟା କି ଅନଗାର୍ଡେଡ ଅଛି, ବାଉଣ୍ଡ୍ରି ନାନ, ଆପଣ ଦେଖି ପାରୁଥିବେ। ଜେନେରାଲ ଟ୍ରାନ୍ସଫର୍ମର ଅଛି ଏଟା, ଜେନେରାଲ ପର୍ପଜ ଲାଗି। ଏଟା ହଉଛି ଆମର ଗ୍ରିଞ୍ଜେଲ୍ ରୋଡ। ଏଇଟା ଆପଣ ଦେଖୁଥିବେ, ଗ୍ରିଞ୍ଜେଲ୍ ରୋଡ ଅଛି। ଆଉ ଇ ଟ୍ରାନ୍ସଫର୍ମର ବି ଏନ୍ତା ହିଁ ଅଛି। ଇନୁ ତ ଜହ ଗାଏ ବଲଦ ମାନେ ଜାନା ଆନା କରୁଛନ୍, ଛୁଆ ମାନେ ଗ୍ରିଞ୍ଜେଲ ନୁ ଛୁଆ ମାନେ ଆସୁଛନ୍ ପଢବାର ଲାଗି, ଟ୍ୟୁସନ ପଢବାର ଲାଗି, କଲେଜ ପଢବାର ଲାଗି ଯାଉଛନ୍। ତାରପରେ ବଡ ବଡ ଗାଡି ମାନେ ବି ଯାଉଛନ୍ ଇ ବାଟୁ। କିନ୍ତୁ ଟ୍ରାନ୍ସଫର୍ମର ଯେନ୍ ଆପଣ ଦେଖୁଛନ୍, ଓପନ ଅଛେ ପୁରା। କେନ୍ସି ବି ପ୍ରକାର ଆକ୍ସିଡେଣ୍ଟ, କେନ୍ସି ବି ପ୍ରକାର ଦୁର୍ଘଟଣା କିଛି ହେଇପାରବା। ଆଉ କେନ୍ସି ଆକ୍ସିଡେଣ୍ଟ ହେଲା ଆଗରୁ ଇତାର ଉପରେ ଯଦି କାମ କରାଯିବା ବେଲେ। କାମ କେନ୍ତା ହେଇଛେ, ମୁଇଁ ଆପଣଙ୍କୁ ଏଟା ଦେଖାବାର କେ ଚାହୁଁଛେ। ଏଇଟା ଦେଖୁନ୍, ଏଇଟା ଡ୍ରେନ୍ ହେ। ଏ ଡ୍ରେନଟା ହେଲା ଇନକେ, ଇନୁ ଆସିକରି ଦେଖୁନ୍, ଏଇଟା ସରିଗଲା। ତାରପରେ ଟ୍ରାନ୍ସଫର୍ମର ଅଛେ। ଟ୍ରାନ୍ସଫର୍ମର ପରେ ଫିର ସେ ଆଗକେନୁ ଡ୍ରେନଟା ଫେର ବନିଛେ। ବେଲେ ଯେହେତୁ ଟ୍ରାନ୍ସଫର୍ମର ଇନୁ ଥିଲା ବୋଲିକରି ସେ ଡ୍ରେନ କେ କମ୍ପ୍ଲିଟ ନା କରି, ସେ ଡ୍ରେନ ର କିଛି ଲାଭ ନାନ। ସେ ଡ୍ରେନ ରେ ଯେନ୍ ପାନ୍ ଆସୁଛେ, ସେ ଆଡକେ ପଲଉଛେ। କିନ୍ତୁ ହେ ଟ୍ରାନ୍ସଫର୍ମର ଅଲଗେଇ କରିକି ଯାହା ଗୋଟେ ବ୍ୟବସ୍ଥା କରି କରି ସେ ଡ୍ରେନ କେ ପୂରଣ କରବାର କଥା, ଯେନ୍ଟା କି NHAI ର କାମ ଅଛେ, ସେଟା ନାଇଁ ହେବାର। ଇ ଡ୍ରେନ ର କାମ ଜଲ୍ଦ ସେ ଜଲ୍ଦ କରାଯାଉ और ଟ୍ରାନ୍ସଫର୍ମର ର ବ୍ୟବସ୍ଥା କେମିତି ଦୁସରା ଆଡେ କରାଯାଉ କି ଜାଣା ବି ତାଙ୍କର ପାଖେ ଅପସନ୍ସ ଅଛେ, ସେଟା କି ପ୍ରୋବ୍ଲେମ କେ ସଲ୍ଭ କରବାର କେ ସେମାନେ କରୁନ୍।
କିନ୍ତୁ ଇ ଡ୍ରେନ୍ର କାମ କମ୍ପ୍ଲିଟ୍ କରୁନ୍ ଜଲ୍ଦ ସେ ଜଲ୍ଦ। ଧନ୍ୟବାଦ। ମୁଇଁ ଆପଣଙ୍କର_ଶାହରୁଖ।